ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଯେଉଁ ପିଲାମାନେ ସିଟି ଏବଂ ବିଡି ଏଣ୍ଟ୍ରାନ୍ସ 2021 ମସିହାରେ ଦେବେ, ସେମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିଛି। ବୈଦିକ ଏଜ୍ର 50ଟି MCQ question ନେଇ ଆସିଛି। ଏହା ହିଷ୍ଟ୍ରିର 5 ନମ୍ବର କ୍ଲାସ୍ ଅଟେ। ଆପଣ ଯଦି ପ୍ରିଭିୟସ୍ କ୍ଲାସ୍କୁ ଦେଖିନାହାନ୍ତି, ପ୍ରଥମ କ୍ଲାସ୍ରେ ଆମେ କରିଛେ ସିଟି ବିଡି ଏଣ୍ଟ୍ରାନ୍ସର ସିଲାବସ୍ ବିଷୟରେ ହିଷ୍ଟ୍ରିର ଏବଂ ସେକେଣ୍ଡ କ୍ଲାସ୍ରେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଥିଓରି କ୍ଲାସ୍ ଏବଂ ଥାର୍ଡ଼ କ୍ଲାସ୍ରେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର MCQ class କରିଛେ ଏବଂ ଫୋର୍ଥ ନମ୍ବର କ୍ଲାସ୍ରେ ବୈଦିକ ଏଜ୍ର ଥିଓରି କ୍ଲାସ୍ ଏବଂ ଏହା 5 ନମ୍ବର କ୍ଲାସ୍ ଅଟେ। ଏହି କ୍ଲାସ୍ରେ ଆମେ 50ଟି MCQ question କରିବା ବୈଦିକ ଏଜ୍ର। ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ସେହି କ୍ଲାସ୍କୁ ମଧ୍ୟ ଦେଖନ୍ତୁ ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଟିଚିଂ ଏପିସୋଡ଼ର କ୍ଲାସ୍ କରାଯାଇଛି, ଜେନେରାଲ୍ ଆୱାରନେସ୍ର କ୍ଲାସ୍ କରାଯାଇଛି ଏବଂ ଇଂଲିଶର କ୍ଲାସ୍ କରାଯାଇଛି, ପଲିଟିର କ୍ଲାସ୍ କରାଯାଇଛି ସିଟି ବିଡି ଏଣ୍ଟ୍ରାନ୍ସ 2021 ପାଇଁ, ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ କରିବା ବୈଦିକ ଏଜ୍ର 50ଟି MCQ question. ଆପଣ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେତେ ମାର୍କ ଆପଣ 50 ମାର୍କରୁ କେତେ ମାର୍କ ରଖୁଛନ୍ତି? Vedic literature is known as, ବୈଦିକ ଲିଟରେଚରକୁ କ'ଣ କୁହାଯାଏ? ଶ୍ରୁତି କୁହାଯାଏ ନା ସାହିତ୍ୟ କୁହାଯାଏ ନା ବେଦାଙ୍ଗା କୁହାଯାଏ ନା ସ୍ମୃତି କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରୁତି କୁହାଯାଏ ବୈଦିକ ଲିଟରେଚରକୁ। Which of the following proposed Aryan was Arctic region? କିଏ କହିଥିଲେ ଯେ ଆରିଆନ୍ ମାନେ ଆର୍କଟିକ୍ ରିଜନ୍ରୁ ଆସିଥିଲେ? ମାଲମୁଲାର ନା ଏସି ଦାସ ନା ମାକ୍ସ ମୁଲାର ନା ବାଲ ଗଙ୍ଗାଧର ତିଲକ? କିଏ କହିଥିଲେ ଯେ ଆରିଆନ୍ ମାନେ ଆର୍କଟିକ୍ ରିଜନ୍ରୁ ଆସିଛନ୍ତି? ବାଲ ଗଙ୍ଗାଧର ତିଲକ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following assembly was known as involve the election of king? ଆମର ରାଜା ମହାରାଜାମାନେ କେଉଁଠାରେ ସେମାନେ ସଭା ସମିତି କରୁଥିଲେ, ତାହାକୁ କ'ଣ କୁହାଯାଉଥିଲା? ସଭା କୁହାଯାଉଥିଲା ନା ସମିତି କୁହାଯାଉଥିଲା ନା ଗଣ କୁହାଯାଉଥିଲା ନା ସ୍ମୃତି କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସମିତି। The founder of yoga philosophy was, ୟୋଗାକୁ କିଏ ଫାଉଣ୍ଡ କରିଥିଲେ? ଜାମିନୀ କରିଥିଲେ ନା ବାଲ ଗଙ୍ଗାଧର ତିଲକ ନା ପତଞ୍ଜଳି? କିଏ କରିଥିଲେ ୟୋଗାକୁ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ପତଞ୍ଜଳି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Gayatri Mantra is dedicated to, Gayatri ମନ୍ତ୍ର କେଉଁଠାରୁ ନିଆଯାଇଛି? ଋକ୍ ବେଦରୁ ନିଆଯାଇଛି ନା ସାମ ବେଦରୁ ନା ୟଜୁର୍ବେଦରୁ ନା ଅଥର୍ବ ବେଦରୁ? ଗାୟତ୍ରୀ ମନ୍ତ୍ରକୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଋକ୍ ବେଦରୁ। ଋକ୍ ବେଦରେ ମନ୍ତ୍ର ବିଷୟରେ ଲେଖା ହେଇଛି, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ଏବଂ ଗାୟତ୍ରୀ ମନ୍ତ୍ରକୁ ଥାର୍ଡ଼ ପାର୍ଟରୁ ନିଆଯାଇଛି। ଋକ୍ ବେଦରେ ମନ୍ତ୍ର ବିଷୟରେ ଲେଖାଯାଇଛି, ତେଣୁ ଗାୟତ୍ରୀ ମନ୍ତ୍ରକୁ ଋକ୍ ବେଦରୁ ନିଆଯାଇଛି। Who was the founder of Vedic culture? ବୈଦିକ କଲଚରର ଫାଉଣ୍ଡର କାହାକୁ କୁହାଯାଏ? ହରପ୍ପାକୁ ନା ଆରିଆନକୁ ନା ବୋଥ୍ ଏ ଏବଂ ବି ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି ଆରିଆନ। ଆରିଆନ ମାନେ ଆସି ଆମ ଦେଶରେ 1500 ବିସିରେ ଆସିଥିଲେ ଏବଂ ସେମାନେ ବେଦ ଲେଖିଥିଲେ, ଋକ୍, ସାମ, ୟଜୁର ଏବଂ ଅଥର୍ବ ବେଦ। ତେଣୁ ତାଙ୍କୁ କୁହାଯାଏ ବୈଦିକ କଲଚରର ଫାଉଣ୍ଡର ବୋଲି। The word Aryan means, Aryan କହିଲେ କ'ଣ ବୁଝାଯାଏ? ଏଥନିକ୍ ଗ୍ରୁପ୍ ନା ସୁପେରିୟର ରେସ୍ ନା ନୋମେଟିକ୍ ପିପୁଲ୍ ନା ସ୍ପିଚ୍ ଗ୍ରୁପ୍, କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନୋମେଟିକ୍ ପିପୁଲ୍ ବା ବଞ୍ଜାରା। The staple food of the Vedic Aryan age is, ବୈଦିକ ଏଜ୍ରେ କେଉଁ ଫୁଡ଼କୁ ୟୁଜ୍ କରାଯାଉଥିଲା? ବାର୍ଲେ ଆଣ୍ଡ ରାଇସ୍ ନା ପଲସେସ୍ ରାଇସ୍ ନା ଭେଜିଟେବୁଲ୍ ଆଣ୍ଡ ଫ୍ରୁଇଟ୍ ନା ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟ? କେଉଁଟାକୁ ମ୍ୟାକ୍ସିମମ୍ ୟୁଜ୍ କରାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି D, milk and milk product. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. Which of the following is the important god in Rig Veda? Rig ବେଦରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଗଡ୍ କେଉଁଟା ଥିଲା? ଅଗ୍ନି ନା ବରୁଣ ନା ଇନ୍ଦ୍ର ନା ବିଷ୍ଣୁ? ଏହାର ସଠିକ୍ ଆନ୍ସର୍ ହେବ ଇନ୍ଦ୍ର। ଇନ୍ଦ୍ର ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଗଡ୍। ଏମାନେ ମଧ୍ୟ ଗଡ୍ ଥିଲେ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା ଇନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the first metal used by Vedic people? ବୈଦିକ ଯୁଗର ଲୋକମାନେ କେଉଁ ମେଟାଲକୁ ପ୍ରଥମେ ୟୁଜ୍ କରିଥିଲେ? ସିଲଭରକୁ କରିଥିଲେ ନା ଗୋଲ୍ଡକୁ ନା କପରକୁ ନା ଆଇରନ୍କୁ? ଏହାର ସଠିକ୍ ଆନ୍ସର୍ ହେବ କପରକୁ କରିଥିଲେ। ଆପଣ କେତେ ମାର୍କ ରଖୁଛନ୍ତି 50 ମାର୍କରୁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ପ୍ରଥମେ ଥିଓରି କ୍ଲାସ୍ ଦେଖନ୍ତୁ ଏବଂ ତାପରେ ଏହି MCQ କ୍ଲାସ୍କୁ ଦେଖନ୍ତୁ ଏବଂ କେତେ ମାର୍କ ରଖୁଛନ୍ତି ସେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। What is the meaning of Veda? ବେଦ ମାନେ କ'ଣ? ଇଣ୍ଟେଲିଜେନ୍ସ ନା ନଲେଜ ନା ଏଫିସିଏଣ୍ଟ ନା ପାୱାର? ଏହାର ସଠିକ୍ ଆନ୍ସର୍ ହେଉଛି ନଲେଜ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The word Satyameva Jayate in the state emblem of India were taken from? ସତ୍ୟମେବ ଜୟତେକୁ କେଉଁଠାରୁ ନିଆଯାଇଛି? ଋଗ୍ବେଦରୁ ନା ମୁଣ୍ଡକ ଉପନିଷଦରୁ ନା ୟଜୁର୍ବେଦରୁ ନା ଭଗବତ ଗୀତାରୁ? କେଉଁଠାରୁ ନିଆଯାଇଛି ସତ୍ୟମେବ ଜୟତେକୁ? ଏହାର ସଠିକ୍ ଆନ୍ସର୍ ହେବ ମୁଣ୍ଡକ ଉପନିଷଦରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is considered to be the oldest Veda? ସବୁଠାରୁ ପୁରାତନ ବେଦ କେଉଁଟା ଅଟେ? ସାମବେଦ ନା ଋଗ୍ବେଦ ନା ୟଜୁର୍ବେଦ ନା ଅଥର୍ବ ବେଦ? କେଉଁଟା ପୁରାତନ ବେଦ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଋଗ୍ବେଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are ritualistic teaching attached to the hymns of the Veda? କେଉଁମାନେ ରିଚୁଆଲିଷ୍ଟିକ୍ ଟିଚିଂ ଦେଉଥିଲେ? ଉପନିଷଦରେ ଦିଆଯାଉଥିଲା ନା ବ୍ରାହ୍ମଣମାନେ ଦେଉଥିଲେ ନା ଆର୍ୟଙ୍କାଜ ଦେଉଥିଲେ ନା ଶୂଦ୍ରମାନେ ଦେଉଥିଲେ? କିଏ ଦେଉଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବ୍ରାହ୍ମଣମାନେ ଦେଉଥିଲେ ରିଚୁଆଲିଷ୍ଟିକ୍ ଟିଚିଂ। ରିଚୁଆଲିଷ୍ଟିକ୍ ଟିଚିଂ କହିଲେ ଯେତେ ନିୟମ କାନୁନ ଅଛି ତାହାକୁ କୁହାଯାଏ। Which of the following is the longest epic of the world? ସବୁଠାରୁ ଲଙ୍ଗେଷ୍ଟ କେଉଁଟା ଅଟେ? ରାମାୟଣ ଅଟେ ନା ରାମଚରିତ ମାନସ ଅଟେ ନା ମହାଭାରତ ଅଟେ ନା ହନୁମାନ ଚାଳିଶା ଅଟେ? ଏହାର ସଠିକ୍ ଆନ୍ସର୍ ହେବ ମହାଭାରତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖି। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। In which mandal of Rig Veda Gayatri Mantra is mention? Gayatri ମନ୍ତ୍ରକୁ ଋଗ୍ବେଦରେ ମେନସନ୍ କରାଯାଇଛି ଏବଂ ଗାୟତ୍ରୀ ଋଗ୍ବେଦରେ ମନ୍ତ୍ର ବିଷୟରେ ଲେଖା ହେଇଛି ଏବଂ ଗାୟତ୍ରୀ ମନ୍ତ୍ରକୁ ଋଗ୍ବେଦରେ ମେନସନ୍ କରାଯାଇଛି, କିନ୍ତୁ କେଉଁ ପାର୍ଟରେ ମେନସନ୍ କରାଯାଇଛି? ଥାର୍ଡ଼ରେ ନା ଫୋର୍ ଆଇଭିରେ ନା ଭିରେ ନା ଭିଆଇରେ? ଏହାର ସଠିକ୍ ଆନ୍ସର୍ ହେବ ଥାର୍ଡ଼ରେ ମେନସନ୍ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Veda related to black magic? Black magic ସହିତ କେଉଁ ବେଦ ରିଲେଟେଡ୍ ଅଛି? ସାମ ବେଦ ଅଛି ନା ୟଜୁର୍ବେଦ ଅଛି ନା ଅଥର୍ବ ବେଦ ଅଛି ନା ଋଗ୍ବେଦ ଅଛି? କେଉଁ ବେଦ ଅଛି ବ୍ଲାକ୍ ମ୍ୟାଜିକ୍ ସହିତ, ଯାଦୁ ବିଦ୍ୟା ମୋହିନୀ ବିଦ୍ୟା ସହିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅଥର୍ବ ବେଦ। ଅଥର୍ବ ବେଦ ଅଛି ଯାଦୁ ବିଦ୍ୟା ମୋହିନୀ ବିଦ୍ୟା ସହିତ, ବ୍ଲାକ୍ ମ୍ୟାଜିକ୍ ସହିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Veda related to music? ସଙ୍ଗୀତ ସହିତ କେଉଁ ବେଦ ରିଲେଟେଡ୍ ଅଛି? ଅଥର୍ବ ବେଦ ଅଛି ନା ସାମବେଦ ନା ଋଗ୍ବେଦ ନା ୟଜୁର୍ବେଦ? ଏହାର ସଠିକ୍ ଆନ୍ସର୍ ହେବ ସାମବେଦ। ସାମବେଦରେ ସଙ୍ଗୀତ ବିଷୟରେ ଲେଖା ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the total number how many Upanishad in India? କେତେ ଟୋଟାଲ ଉପନିଷଦ କେତେଟି ଅଛି? ଏହାର ସଠିକ୍ ଆନ୍ସର୍ ହେବ 108ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Group of family in Vedic societies. ଯଦି କିଛି ଗୋଟିଏ ଫ୍ୟାମିଲି ମିଳିତ ହୋଇଯାଆନ୍ତି, ତାହେଲେ ତାହାକୁ କ'ଣ କୁହାଯାଉଥିଲା ବୈଦିକ ସୋସାଇଟିରେ? ଏହାକୁ କୁହାଯାଉଥିଲା ଗ୍ରାମ। ଯଦି କିଛି ଫ୍ୟାମିଲି ମିଳିତ ହୋଇଯାଆନ୍ତି, ତାହେଲେ ଗ୍ରାମ କୁହାଯାଉଥିଲା ଏବଂ ଫ୍ୟାମିଲିକୁ କୁହାଯାଉଥିଲା କୁଲ କୁହାଯାଉଥିଲା। How many hymns include in Rigveda? ଋଗ୍ବେଦରେ କେତେଟି ମନ୍ତ୍ର ଥିଲା? କେତେଟି ମନ୍ତ୍ର ଥିଲା ଋଗ୍ବେଦରେ? ଏହାର ସଠିକ୍ ଆନ୍ସର୍ ହେବ 1028ଟି। In which region Aryan first settled? Aryan ମାନେ ଆସିଥିଲେ ଆମ ଦେଶରେ 1500 ବିସି ମସିହାରେ ଏବଂ କେଉଁଠାରେ ପ୍ରଥମେ ସେଟେଲ୍ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ପଞ୍ଜାବଠାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which taxation system is used in Vedic ସୋସାଇଟିରେ କେଉଁ ଟ୍ୟାକ୍ସେସନ୍ ସିଷ୍ଟମ୍ ୟୁଜ୍ କରାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେବ ବଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river has not been mention in Rigveda? ଋଗ୍ବେଦରେ କେଉଁ ରିଭରକୁ ମେନସନ୍ କରାଯାଇନଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ତାପ୍ତିକୁ କରାଯାଇନଥିଲା। ତାପ୍ତି ରିଭରକୁ ମେନସନ୍ କରାଯାଇନଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Who is the most important god in Rigveda? ଋଗ୍ବେଦରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଗଡ୍ କ'ଣ ଥିଲା? ଇନ୍ଦ୍ର ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଗଡ୍ ବା ଭଗବାନ। Which of the following Veda is known as origin of medicine? କେଉଁ ବେଦକୁ ମେଡ଼ିସିନର ଅରିଜିନ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଅଥର୍ବ ବେଦ। ଅଥର୍ବ ବେଦକୁ କୁହାଯାଏ ମେଡ଼ିସିନର ଅରିଜିନ୍ ବୋଲି। The famous battle of king between Bharat and 10 king was fought near the river. Bharat ଏବଂ 10ଟି କିଙ୍ଗ ଦ୍ୱାରା ଯେଉଁ ଯୁଦ୍ଧ ହୋଇଥିଲା, ତାହା କେଉଁଠାରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ପରୁଷିନୀଠାରେ ହୋଇଥିଲା ବା ଏହାକୁ କୁହାଯାଏ, ପରୁଷିନୀକୁ ରବି ରିଭର କୁହାଯାଏ। ରବି ରିଭର ସେଠାରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vedic civilization is based on the which type economy? Vedic civilization ବସିଥିଲା 1500ରୁ 600 ମସିହାରେ, ତାହା କିପରି ଇକୋନୋମି ଥିଲା? ଉର୍ବାନାଇଜେସନ୍, ସହରୀକରଣ ଥିଲା ନା ରୁରାଲ ଭିଲେଜ ଟାଇପ୍ ବା ଭିଲେଜ ଟାଇପ୍ ଥିଲା? କିପରି ଥିଲା? ଉର୍ବାନ ଥିଲା ନା ଲୋକାଲ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଡି ହେବ ଏହାର ସଠିକ୍ ଆନ୍ସର୍। ରୁରାଲ ବା ଭିଲେଜ ଟାଇପ୍ ଇକୋନୋମି ଥିଲା, ଗ୍ରାମୀଣ ଇକୋନୋମି ଥିଲା। କିନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ଉର୍ବାନ ସିଭିଲାଇଜେସନ୍ ଥିଲା ଏବଂ ବୈଦିକ ସିଭିଲାଇଜେସନ୍ ଗୋଟେ ରୁରାଲ ସିଭିଲାଇଜେସନ୍ ଥିଲା। ସିଭିଲାଇଜେସନ୍ କହିଲେ ଯଦି କୌଣସି ନିର୍ଦ୍ଦିଷ୍ଟ ଜାଗାରେ କିଛି ବ୍ୟକ୍ତି ନୀତି ନିୟମ ଦ୍ୱାରା ବସବାସ କରନ୍ତି, ତାହେଲେ ତାହାକୁ ସିଭିଲାଇଜେସନ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which period Vedic civilization based? କେଉଁ ମସିହାରେ ବୈଦିକ ସିଭିଲାଇଜେସନ୍ ବେସ୍ ଆସିଥିଲା? ଆରିଆନ ମାନେ ଆସି ଆମ ଦେଶରେ କେଉଁ ମସିହାରେ ବସବାସ କରିଥିଲେ ବା ବୈଦିକ ସିଭିଲାଇଜେସନ୍ କେଉଁ ମସିହାରେ କେଉଁ ମସିହାକୁ କୁହାଯାଏ? 2500 ବିସିରୁ 1750 ବିସିକୁ ନା 1500 ଏଡ଼ିରୁ 600 ଏଡ଼ିକୁ ନା 1500 ବିସିରୁ 600 ଏଡ଼ିକୁ ନା 1500 ବିସିରୁ 600 ବିସିକୁ? କେଉଁଟାକୁ କୁହାଯାଏ ବୈଦିକ ଏଜ୍ର ପିରିୟଡ଼? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍। 1500 ବିସିରୁ 600 ବିସିକୁ କୁହାଯାଏ ବୈଦିକ ଟାଇମ୍ ପିରିୟଡ଼ ବା ବୈଦିକ ସିଭିଲାଇଜେସନ୍ କୁହାଯାଏ ଏବଂ 2500 ବିସିରୁ 1750 ବିସିକୁ କୁହାଯାଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତାହାର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ବିସି କହିଲେ ବିଫୋର୍ ଖ୍ରୀଷ୍ଟ ଏବଂ ଏଡି କହିଲେ ଏନୋ ଡୋମିନି। ଯୀଶୁ ଖ୍ରୀଷ୍ଟ ଜନ୍ମ ନେବା ପୂର୍ବରୁ ଯେଉଁ ସମୟ ଥିଲା ବା ଯେଉଁ ହିଷ୍ଟ୍ରି ଥିଲା, ତାହାକୁ ବିସି କୁହାଯାଏ ଏବଂ ଏବେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଜନ୍ମ ନେବାର ଯେଉଁ ହିଷ୍ଟ୍ରି ଅଛି, ତାହାକୁ ଏଡି ବା ଏନୋ ଡୋମିନି କୁହାଯାଏ। ବର୍ତ୍ତମାନ ଆମର ଯୀଶୁଖ୍ରୀଷ୍ଟ ଜନ୍ମ ନେବାରୁ 2021 ବର୍ଷ ବା 2021 ଏଡି ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rules to be followed during sacrifices mention under. ଆମର ଯେତେବେଳେ ହୋମ୍ କରାଯାଇଥାଏ, ସେତେବେଳେ ଦେଖିଥିବେ କିଛି ରୁଲ୍ସ ଥାଏ କ'ଣ କ'ଣ ଦେବାର ହୋମ୍ଠାରେ। ସେ ରୁଲ୍ସ ଗୁଡ଼ିକ କେଉଁ ବେଦରେ ମେନସନ୍ କରାଯାଇଛି? ଋକ୍ ବେଦରେ ନା ସାମ ବେଦରେ ନା ୟଜୁର୍ବେଦରେ ନା ଅଥର୍ବ ବେଦରେ? କେଉଁ ବେଦରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟଜୁର୍ବେଦରେ ରୁଲ୍ସ ରିଚୁଆଲ୍ସ ସବୁ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଠିକ୍ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। Ramayana was authored by. ରାମାୟଣକୁ କିଏ ଲେଖିଥିଲେ? ବେଦବ୍ୟାସ ଲେଖିଥିଲେ ନା ଆର୍ୟାନ୍ସ ଲେଖିଥିଲେ ନା ବାଲ୍ମୀକି ଲେଖିଥିଲେ ନା ନନ୍ ଅଫ୍ the above? କିଏ ଲେଖିଥିଲେ ରାମାୟଣକୁ? ଏହାର ସଠିକ୍ ଆନ୍ସର୍ ହେଉଛି ବାଲ୍ମୀକି ଲେଖିଥିଲେ। ରାମାୟଣକୁ ବାଲ୍ମୀକି ଲେଖିଥିଲେ। Mahabharata was written by. ମହାଭାରତକୁ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବେଦବ୍ୟାସ ଲେଖିଥିଲେ ମହାଭାରତକୁ। Multiple family together of kinship formed. ଯଦି କିଛି ଫ୍ୟାମିଲି ମିଳିତ ହୋଇ ଯାଆନ୍ତି, ତାହେଲେ ତାହାକୁ କ'ଣ କୁହାଯାଉଥିଲା ବୈଦିକ ଏଜ୍ରେ? ଜନ ବା ଟ୍ରାଇବ୍ କୁହାଯାଉଥିଲା ନା କୁଲ କୁହାଯାଉଥିଲା ନା ଗ୍ରାମ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେବ ଗ୍ରାମ କୁହାଯାଉଥିଲା ଏବଂ ଫ୍ୟାମିଲିକୁ କୁଲ କୁହାଯାଉଥିଲା ଏବଂ କିଛି ଫ୍ୟାମିଲି ମିଳିତ ହେଲେ ତାହାକୁ ଗ୍ରାମ କୁହାଯାଉଥିଲା ଏବଂ ଗ୍ରାମର ହେଡ଼୍ ଯିଏ ଥିଲେ ତାହାକୁ ଗ୍ରାମଣୀ କୁହାଯାଉଥିଲା ଏବଂ କିଛି ଗ୍ରାମ ମିଳିତ ହେଲେ ତାହାକୁ ବିଶୁ କୁହାଯାଉଥିଲା ଏବଂ କିଛି ଯଦି ସେହି ଗ୍ରାମ ମିଳିତ ହୋଇଯାଇଥିଲେ ତାହାକୁ କୁହାଯାଉଥିଲା ବିଶୁ ଏବଂ ସେହି ବିଶୁର ହେଡ଼୍କୁ କୁହାଯାଉଥିଲା ବିଶୁପତି କୁହାଯାଉଥିଲା।
ଏବଂ କିଛି ଭିଲେଜ୍ ମିଳିତ ହୋଇଗଲେ ତାହାକୁ ଜନ ବା ଟ୍ରାଇବ୍ କୁହାଯାଉଥିଲା। In Rig Veda, the highest political and administrative unit is called? ସବୁଠାରୁ ବଡ଼ ଯେଉଁଟାକି ୟୁନିଟ୍ ଥିଲା, ଏବେ ଆମର ଯେମିତିକି ଦେଶ ଅଛି, ସେମିତି ରିଗ୍ ବୈଦିକ ପଲିଟିରେ ସବୁଠାରୁ ହାଇଏଷ୍ଟ ୟୁନିଟ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେବ ବୋଥ୍ ଏ ଏବଂ ବି ହେବ। ଜନ ବା ଟ୍ରାଇବ୍ କୁହାଯାଉଥିଲା। ସବୁଠାରୁ ବଡ଼ ୟୁନିଟ୍କୁ ଜନ ବା ଟ୍ରାଇବ୍ କୁହାଯାଉଥିଲା, ସବୁଠାରୁ ଯେଉଁଟାକି ବଡ଼ ଥିଲା। ଡିଷ୍ଟ୍ରିକ୍ଟ ଲେଭେଲରେ ଏବେ ବର୍ତ୍ତମାନ ବୁଝନ୍ତୁ, ଆମର ଯେମିତି ଦେଶ ଅଛି, ସେହି ସମୟରେ ସେମାନଙ୍କ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟଟା ଗୋଟିଏ ଦେଶ ଭଳିଆ ଥିଲା ଏବଂ ତାହାକୁ କୁହାଯାଉଥିଲା ଜନ ବା ଟ୍ରାଇବ୍ କୁହାଯାଉଥିଲା। In Vedic society, labour class comes under? ଆମର ବୈଦିକ ସୋସାଇଟିରେ ଲେବର କ୍ଲାସ୍ କେଉଁଠାରେ କେଉଁଠାରେ ଆସୁଥିଲେ? ବୈଶ୍ୟରେ ଆସୁଥିଲେ ନା କ୍ଷତ୍ରିୟରେ ନା ଶୂଦ୍ରରେ ନା ବ୍ରାହ୍ମଣରେ ଆସୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଲେବର କ୍ଲାସ୍ ଆସୁଥିଲେ ଶୂଦ୍ରରେ। ପ୍ରଥମେ ଥିଲେ ବ୍ରାହ୍ମଣ ଏବଂ ସେମାନଙ୍କର କାର୍ଯ୍ୟ ଥିଲା ଟିଚିଂ ଦେବା, ଆମର ପୂଜା ପାଠ କରିବା ଏବଂ ତାପରେ ଆସୁଥିଲେ କ୍ଷତ୍ରିୟ। କ୍ଷତ୍ରିୟମାନେ ଯୁଦ୍ଧ କରୁଥିଲେ, ୱାରିୟର ଥିଲେ ଏବଂ ବୈଶ୍ୟମାନେ ଚାଷ କାମ ଏବଂ ବିଜନେସ୍ କରୁଥିଲେ ଏବଂ ଶୂଦ୍ରମାନେ ଯେଉଁମାନେ କି ଲେବର କ୍ଲାସ୍ ଥିଲେ, ଆମର ଲେବର କ୍ଲାସ୍ ମାନେ ଆସୁଥିଲେ ଶୂଦ୍ରମାନେ। ଅକୁପେସନ୍ ଅନୁସାରେ ସେମାନଙ୍କୁ ଚୁଜ୍ କରାଯାଉଥିଲା। In Rig Vedic society, warrior comes under? ଯୋଦ୍ଧାମାନେ କେଉଁଠାରେ ଆସୁଥିଲେ ରିଗ୍ ବୈଦିକ ପଲିଟିରେ? ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, କ୍ଷତ୍ରିୟରେ ଆସୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 37 number question. The popular assembly of the Vedic period were? ଆମର ପପୁଲାର ଆସେମ୍ବଲି ଥିଲା, ତାହାକୁ କ'ଣ କୁହାଯାଉଥିଲା? ସଭା ଏବଂ ସମିତି କୁହାଯାଉଥିଲା। ସଭା ଏବଂ ସମିତି କୁହାଯାଉଥିଲା। ସଭାରେ ସମସ୍ତ ପିପୁଲ୍, ଯେଠାରେ ଅର୍ଡ଼ିନାରୀ ପିପୁଲ୍ ମାନେ ସେଠାରେ ଯାଉଥିଲେ ଏବଂ ସମିତିରେ ଆମର କନଷ୍ଟିଟ୍ୟୁସନାଲ କାର୍ଯ୍ୟ ହେଉଥିଲା, କିଙ୍ଗ ମାନେ ଯାଉଥିଲେ ସେଟାକୁ। The Rig Vedic Aryan were governed by? Rig Vedic Aryan ମାନେ କିପରି ସେମାନଙ୍କର ଶାସନ କରୁଥିଲେ? ଡେମୋକ୍ରାସି ଦ୍ୱାରା, ଭୋଟ ଦ୍ୱାରା କରୁଥିଲେ ନା ରୁଲ୍ ବାଇ ଏଲ୍ଡର ଲୋକମାନଙ୍କ ଦ୍ୱାରା ନା ମୋନାର୍ଚିକାଲ ଗଭର୍ଣ୍ଣମେଣ୍ଟ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେବ ସି, ମୋନାର୍ଚିକାଲ ଗଭର୍ଣ୍ଣମେଣ୍ଟ, ରାଜାମାନେ ଶାସନ କରୁଥିଲେ। The early Vedic period varna system was based on? ଆମର ବର୍ଣ୍ଣ ସିଷ୍ଟମ୍ କେଉଁଟାକୁ ନେଇକି ନିଆଯାଉଥିଲା? ଯେଉଁ ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ ଥିଲେ, ତାହା କେଉଁଟାକୁ ନେଇକି ନିଆଯାଉଥିଲା? ଟ୍ୟାଲେଣ୍ଟକୁ ନେଇ ନା ଏଜୁକେସନ୍, ଯିଏ ଶିକ୍ଷିତ ଥିବ ସେ ବ୍ରାହ୍ମଣରେ ଆସିବ ଏବଂ ଯିଏ ଶିକ୍ଷିତ ନଥିବ ସେ ଶୂଦ୍ରରେ ଆସିବ ସେମିତି, ନା ଜନ୍ମ ବାର୍ଥ ଅନୁସାରେ ନା ଅକୁପେସନ୍ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେବ ଅକୁପେସନ୍ ଅନୁସାରେ, କାର୍ଯ୍ୟ କରିବା ଅନୁସାରେ। ଯିଏ ଯେଭଳି କାର୍ଯ୍ୟ କରୁଥିଲା ସେ ସେମିତି ଜାତିରେ ଆସୁଥିଲା। In Vedic female god are? ଆମର ଫିମେଲ୍ ଗଡ଼କୁ ବୈଦିକ ସୋସାଇଟିରେ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ଆଦିତି ଏବଂ ଉଷା କୁହାଯାଉଥିଲା ଫିମେଲ୍ ଗଡ଼କୁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଲ୍ ଗଡ଼କୁ କୁହାଯାଉଥିଲା ଇନ୍ଦ୍ର ଏବଂ ଫିମେଲ୍ ଗଡ଼କୁ କୁହାଯାଉଥିଲା ଆଦିତି ଏବଂ ଉଷା। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ କ୍ଲାସ୍ଟି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। In later Vedic period, silver coin are known as? Later Vedic ଏଜ୍ରେ silver କଏନ୍କୁ କ'ଣ କୁହାଯାଉଥିଲା? ଲେଟର ବୈଦିକ ସମୟରେ ସିଲଭର କଏନ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେବ ସି ବା କ୍ରିଷ୍ଣାଲା କୁହାଯାଉଥିଲା। କ୍ରିଷ୍ଣାଲା କୁହାଯାଉଥିଲା ଲେଟର ବୈଦିକ ସମୟରେ ସିଲଭର କଏନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In later Vedic period, gold coin are known as? Later ବୈଦିକ ସମୟରେ ଗୋଲ୍ଡ କଏନ୍କୁ କ'ଣ କୁହାଯାଉଥିଲା? ସିଲଭର କଏନ୍କୁ କୁହାଯାଉଥିଲା କ୍ରିଷ୍ଣାଲା ଏବଂ ଗୋଲ୍ଡ କଏନ୍କୁ କୁହାଯାଉଥିଲା ସାତମାନ। ସାତମାନ କୁହାଯାଉଥିଲା। ଗୋଲ୍ଡ କଏନ୍କୁ ସାତମାନାଲା ଏବଂ ସିଲଭର କଏନ୍କୁ କ୍ରିଷ୍ଣାଲା କୁହାଯାଉଥିଲା। In early Vedic period, gold coin are known as? Early ବୈଦିକ ସମୟରେ ଗୋଲ୍ଡ କଏନ୍କୁ କ'ଣ କୁହାଯାଉଥିଲା? ଏହା କୁହାଯାଉଥିଲା ନିଷ୍କ। ନିଷ୍କ କୁହାଯାଉଥିଲା ଆର୍ଲି ବୈଦିକ ସମୟରେ ଗୋଲ୍ଡ କଏନ୍କୁ ଏବଂ ଏହାକୁ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ରୂପରେ ବ୍ୟବହାର କରାଯାଉଥିଲା ଲାର୍ଜ ଟ୍ରାଞ୍ଜାକ୍ସନ୍ ପାଇଁ। ଏହା କ୍ୱେଶ୍ଚନ୍ ଆସିଥିଲା ସିଟି ୟା ବିଇଡ଼ି ଏଣ୍ଟ୍ରାନ୍ସ 2017 ନା 2018 ମସିହାରେ ଏହା ଆସିଥିଲା। ମିଡ଼ିୟମ୍ ଏକ୍ସଚେଞ୍ଜ ଭାବରେ ଆର୍ଲି ବୈଦିକ ଏଜ୍ରେ କାହାକୁ ବ୍ୟବହାର କରାଯାଉଥିଲା?
କିମ୍ବା ଗୋଲ୍ଡକୁ ବ୍ୟବହାର କରାଯାଉଥିଲା, ତାହାକୁ କ'ଣ କୁହାଯାଉଥିଲା କହୁଥିଲା? ତାହାକୁ କୁହାଯାଏ ନିଷ୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In later Vedic society farmer come under? ବର୍ଣ୍ଣ ଅନୁସାରେ ଲେଟର ବୈଦିକ ସୋସାଇଟିରେ କରାଯାଇଥିଲା ଏବଂ ତାହାକୁ ଫାର୍ମର ମାନେ କେଉଁଠାରେ ଆସୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବୈଶ୍ୟରେ ଆସୁଥିଲେ। ଫାର୍ମର ଏବଂ ବିଜନେସମ୍ୟାନ୍ ମାନେ ବୈଶ୍ୟରେ ଆସୁଥିଲେ। ଯେଉଁମାନେ ଯୋଦ୍ଧା କରୁଥିଲେ ସେମାନେ କ୍ଷତ୍ରିୟରେ ଆସୁଥିଲେ ଏବଂ ଯେଉଁମାନେ ଟିଚିଂ ଦେଉଥିଲେ, ଯେଉଁମାନେ ହେଡ଼୍ ଥିଲେ, ସେମାନେ ବ୍ରାହ୍ମଣରେ ଆସୁଥିଲେ ଏବଂ ଶୂଦ୍ରରେ ଯେତେ ମଧ୍ୟ ଲେବର କ୍ଲାସ୍, ଲୋ ସୋସାଇଟି ଥିଲେ, ସେମାନେ ଶୂଦ୍ରରେ ଆସୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In later Vedic polity larger kingdom by amalgamation formed. Later ବୈଦିକ ସୋସାଇଟିରେ ଆମାଲଗମେସନ୍ ଆମର କିଙ୍ଗଡମ୍ ମାନେ ଫର୍ମେସନ୍ ହୋଇ, ଯେମିତିକି ଆମେ ଜାଣିଲେ ସବୁଠାରୁ ହାଇଏଷ୍ଟ ଥିଲା ଜନ ବା ଟ୍ରାଇବ୍ ଥିଲା ଏବଂ ସେମାନେ ମିଳିତ ହୋଇ କ'ଣ ଫର୍ମେସନ୍ କରୁଥିଲେ? ସେମାନେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଭଳିଆ ଥିଲେ ଏବଂ ସେଠାରେ ସେମାନେ ହେଡ଼୍ ଥିଲେ ସବୁଠାରୁ। ଆମର ଯେମିତି ଆମର ଦେଶ ଅଛି, ସେମାନେ ଜନ ବା ଟ୍ରାଇବ୍ ମାନେ ଏବଂ ସେହି ଜନ ଏବଂ ଟ୍ରାଇବ୍ ମାନେ ମିଳିତ ହୋଇ କ'ଣ ଫର୍ମେସନ୍ କରୁଥିଲେ? In later Vedic polity larger kingdom by amalgamation formed କ'ଣ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ମହାଜନପଦ ସେମାନେ କ୍ରିଏଟ୍ କରୁଥିଲେ ବା ରାଷ୍ଟ୍ର କ୍ରିଏଟ୍ କରୁଥିଲେ। ମହାଜନପଦ ବା ରାଷ୍ଟ୍ର କୁହାଯାଉଥିଲା ତାକୁ ଏବଂ ସେହି ସମୟରେ 16ଟି ମହାଜନପଦ ଆସି ତିଆରି ହୋଇଥିଲା। 16ଟି ମହାଜନପଦ, ସମସ୍ତ ହାଏଷ୍ଟ କିଙ୍ଗଡମ୍ ମାନଙ୍କୁ ଏଡ଼୍ କରି 16ଟି ମହାଜନପଦ କ୍ରିଏଟ୍ କରାଯାଇଥିଲା। ତାହା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ମହାଜନପଦ ବିଷୟରେ। ଏବଂ ସେହି ମହାଜନପଦରୁ ମଗଧ ଥିଲା ସବୁଠାରୁ ଶକ୍ତିଶାଳୀ ଏମ୍ପାୟାର ଏବଂ ତାହା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In early Vedic age group of village are called. Early ବୈଦିକ ସମୟରେ କିଛି ଭିଲେଜ୍ ମିଳିତ ହେଲେ ତାହାକୁ କ'ଣ କୁହାଯାଉଥିଲା? କିଛି ଗ୍ରାମ ମିଳିତ ହୋଇଯିବାକୁ କ'ଣ କୁହାଯାଉଥିଲା ଆର୍ଲି ବୈଦିକ ସମୟରେ? ତାହାକୁ କୁହାଯାଉଥିଲା ବିଶୁ କୁହାଯାଉଥିଲା। ଯଦି ସବୁଠାରୁ ପରିବାରକୁ କୁହାଯାଉଥିଲା କୁଲ ଏବଂ କିଛି ପରିବାର ମିଳିତ ହେଲେ ତାହାକୁ କୁହାଯାଉଥିଲା ଗ୍ରାମ ଏବଂ ଗ୍ରାମର ହେଡ଼୍କୁ କୁହାଯାଉଥିଲା ଗ୍ରାମଣୀ ଏବଂ କିଛି ଗ୍ରାମ ମିଶିଗଲେ ତାହାକୁ କୁହାଯାଉଥିଲା ଭିସୁ ଏବଂ ସେହି ଭିସୁର ହେଡ଼୍କୁ କୁହାଯାଉଥିଲା ଭିସୁପତି ଏବଂ କିଛି ଭିସୁ ମିଳିତ ହେଲେ ତାହାକୁ କୁହାଯାଉଥିଲା ଜନ ବା ଟ୍ରାଇବ୍ କୁହାଯାଉଥିଲା ଏବଂ ସେହି ଜନଗୁଡ଼ିକ ମିଳିତ ହେଲେ ରାଷ୍ଟ୍ର ବା ଆମର ମହାଜନପଦ ସେମାନେ ତିଆରି କରୁଥିଲେ ଏବଂ ସେହି ସମୟରେ 16ଟି ମହାଜନପଦ ତିଆରି ହୋଇଥିଲା। In early Vedic age head of kingdom was called. ସବୁଠାରୁ ଆର୍ଲି ବୈଦିକ ସମୟରେ କିଙ୍ଗଡମ୍ର ହେଡ଼୍କୁ କ'ଣ କୁହାଯାଉଥିଲା? ଏହାକୁ କୁହାଯାଉଥିଲା ଆମାଲଗମେସନ୍। ଆମାଲଗମେସନ୍ କୁହାଯାଉଥିଲା ବା ମହାଜନପଦ କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which Vedic age female did not equal right? ମହିଳାମାନଙ୍କୁ କେଉଁ ସମୟରେ ଇକ୍ୱାଲ୍ ରାଇଟ୍ ବା ଇକ୍ୱାଲ୍ ରାଇଟ୍ ଦିଆଗଲା ନାହିଁ? ଏହାର ସଠିକ୍ ଆନ୍ସର୍ ହେବ ଲେଟର ବୈଦିକ ସମୟରେ। ଆର୍ଲି ବୈଦିକ ସମୟରେ ଫିମେଲ୍ ମାନେ ସମସ୍ତ ମନ୍ଦିର, ମସଜିଦ, ସଭା ସମିତି ସମସ୍ତ ଯାଇପାରୁଥିଲେ, କିନ୍ତୁ ଲେଟର ବୈଦିକ ସମୟରେ ମହିଳାମାନଙ୍କୁ ସମାନ ଅଧିକାର ଦିଆଗଲା ନାହିଁ। ଚାଇଲ୍ଡ ମ୍ୟାରେଜ୍ କରାଗଲା, ଆମର ପଲିଗେମି କରାଗଲା। ଗୋଟିଏ ଗୋଟିଏ ମହିଳା ଚାରୋଟି ପାଞ୍ଚଟି ଝିଅକୁ ବାହା ହେଲେ ଏବଂ ସେମାନଙ୍କୁ ଶିକ୍ଷା ମଧ୍ୟ ଦିଆଗଲା ନାହିଁ। ସତୀ ପ୍ରାକ୍ଟିସ୍ କରାଗଲା ଏବଂ ତାଙ୍କ ସହିତ ଇକ୍ୱାଲ୍ ରାଇଟ୍ସ ଦିଆଗଲା ନାହିଁ ଲେଟର ବୈଦିକ ଏଜ୍ରେ, କିନ୍ତୁ ଆର୍ଲି ବୈଦିକ ଏଜ୍ରେ ଦିଆଯାଇଥିଲା। ଆର୍ଲି ବୈଦିକ ଏଜ୍ର ସମୟ ହେଉଛି 1500 ବିସିରୁ 1000 ବିସିକୁ କୁହାଯାଏ ଆର୍ଲି ବୈଦିକ ଏଜ୍ ଏବଂ ଆର୍ଲି ବୈଦିକ ଏଜ୍ରେ ତାହାକୁ ଦିଆଯାଉଥିଲା। 1500ରୁ 1000 ବିସି ସମୟରେ ଦିଆଯାଉଥିଲା, ଇକ୍ୱାଲ୍ ରାଇଟ୍ ଦିଆଯାଉଥିଲା। କିନ୍ତୁ ଯେତେବେଳେ ଲେଟର ବୈଦିକ ସମୟ ଆସିଲା, ସେ ସମୟରେ ମହିଳାମାନଙ୍କୁ ଇକ୍ୱାଲ୍ ରାଇଟ୍ ଦିଆଗଲା ନାହିଁ ଏବଂ ଲେଟର ବୈଦିକ ଏଜ୍ର ସମୟ ହେଉଛି 1000 ବିସିରୁ 600 BC. Multiple family together a formed. କିଛି ପରିବାର ମିଳିଗଲେ, ପରିବାରକୁ କୁହାଯାଉଥିଲା ବୈଦିକ ସୋସାଇଟିରେ କୁଲ କୁହାଯାଉଥିଲା, କିନ୍ତୁ କିଛି ପରିବାର ମିଳିତ ହେଲେ ତାହାକୁ କ'ଣ କୁହାଯାଉଥିଲା? ସେହି ପରିବାର ମିଳିତ ହେଲେ ତାହାକୁ କୁହାଯାଉଥିଲା ଗ୍ରାମ ଏବଂ କିଛି ଗ୍ରାମ ମିଳିତ ହେଲେ ତାହାକୁ ଭିସୁ କୁହାଯାଉଥିଲା ଏବଂ ସେହି ଭିସୁ ଗୁଡ଼ିକର ହେଡ଼୍କୁ କୁହାଯାଉଥିଲା ଭିସୁପତି ଏବଂ ଗ୍ରାମର ହେଡ଼୍କୁ କୁହାଯାଉଥିଲା ଗ୍ରାମଣୀ ଏବଂ ସେହି କିଛି ବିଶୁ ମିଳିତ ହେଲେ ତାହାକୁ କୁହାଯାଉଥିଲା ଜନ ବା ଟ୍ରାଇବ୍ କୁହାଯାଉଥିଲା ଏବଂ ସେହି ଜନ ଗୁଡ଼ିକ ମିଳିତ ହେଲେ ତାହାକୁ କୁହାଯାଉଥିଲା ମହାଜନପଦ କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Early Vedic religion dash was the most important god. Early ବୈଦିକ ସମୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଗଡ଼୍ କ'ଣ ଥିଲା ବା ଭଗବାନ କ'ଣ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ? ଏହାର ସଠିକ୍ ଆନ୍ସର୍ ହେବ ଇନ୍ଦ୍ର। ଇନ୍ଦ୍ର ଥିଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଗବାନ ବା ଗଡ଼୍।
ଏବଂ ଫିମେଲ୍ ଗଡ଼୍ ଥିଲେ ଆଦିତି ଏବଂ ଉଷା। ଆଦିତି ଏବଂ ଉଷା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଇମ୍ପୋର୍ଟାଣ୍ଟ ଗଡ଼୍ ଥିଲା, ମେଲ୍ ଗଡ଼୍ ଥିଲା ଇନ୍ଦ୍ର ଏବଂ ଇମ୍ପୋର୍ଟାଣ୍ଟ ଫିମେଲ୍ ଗଡ଼୍ ଥିଲେ ଆଦିତି ଏବଂ ଉଷା। ଫ୍ରେଣ୍ଡସ୍, ଏହା ଥିଲା 50ଟି MCQ question ବୈଦିକ ଏଜ୍ ସମୟର। ଏବଂ ଆପଣ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର 40ଟି MCQ question କରାଯାଇଛି ସେହି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସେହି କ୍ଲାସ୍କୁ ମଧ୍ୟ ଦେଖିପାରିବେ ଏବଂ ଅନ୍ୟ ସବୁ କ୍ଲାସ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ, ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ। ତେଣୁ thank you. ଏବଂ କେତେ ମାର୍କ ରଖୁଛନ୍ତି, ମାର୍କକୁ କମେଣ୍ଟ କରନ୍ତୁ। 50 ମାର୍କରୁ ଆପଣ କେତେ ମାର୍କ ରଖିଛନ୍ତି, କେତେ ମାର୍କ ରଖିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.